ଏ ମହାସମରରେ ତୃପ୍ତ ନୁହେଁ ସକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ହୋଇ ଅପଦସ୍ଥ, ଅପ୍ରମାତା କାମନା ମୋହରି ହୋଇନି ପୂର୍ଣ୍ଣ। ପଶା ଖେଳ ହରାଇବି ପାଣ୍ଡବ ଗଣକୁ। ଦାସ କରି ଖଟାଇବି ଦୁର୍ଯ୍ୟୋଧନ ପାଦେ। ଏଥିରେ ପୁଣି ରାଗି ଉଠିବ ଭୀମ। ଚତୁର୍ଦ୍ଦାରିକି ପ୍ରସ୍ତୁତ କରି ଜଳାଇବି ପାଞ୍ଚ ଭାଇଙ୍କ ପ୍ରତିହିଂସା ନିଆଁ। ତେବେ ଯାଇ କାମନା ଚକ୍ଷୁ ମୋର ହୋଇବରେ ପୂର୍ଣ୍ଣ। ଦଗ୍ଧ ବଂଶେ ଦିଅ ତୁମି ଆଲୋକର ଜ୍ୟୋତି। ଅପେକ୍ଷା କରନ୍ତୁ ପିତା, ସେଇ ପାପୀ ଦୁର୍ଯ୍ୟୋଧନର ତତଲା ରକ୍ତ ଚାହେଁ। ତୁମରି ପାଇଁ ଗୋଟାଏ ନିରଳା ସୁଯୋଗ ଅନୁଶୀଳନୀ କରିଛି ଭଣଜା।
ତେବେ କଣ ପସନ୍ଦ କରୁଛନ୍ତି ମାମୁଁ?
ଏଇ ପାଣ୍ଡବଙ୍କ ଅହିତ ବିଚାର ଭଣଜା।
ମାମୁଁ, ମୁଁ ସେମାନଙ୍କର ବିହିତ ପ୍ରତିକାର ନେବାକୁ ଚାହେଁ, କିନ୍ତୁ ମାମୁଁ, କଳେ କଳେ ନତୁବା କୂଟ କୌଶଳେ। ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ଜୟଯୁକ୍ତ ହୋଇ ଏ ପଞ୍ଚକଟକେ ଶାସନ ଚଳାଇବି। ଆଉ ମୋର ଶାସନ କାଳରେ ବନ୍ଦୀ ହୋଇ ରହିବେ ସମସ୍ତ ପାଣ୍ଡବ।
ଉତ୍ତମ ଜବାବ ଦେଇଛ ଭଣଜା। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହିଯାଉଛି, ଏ ବାପାଙ୍କର ତତ ପଶା କାଠିରେ ପଶା ଖେଳଟି ଖେଳାଇ ଯୁଧିଷ୍ଠିର ଦେବଙ୍କୁ ପରାଜିତ କରିବା, ସଦାଇବା ସେମାନଙ୍କୁ ଦାଣ୍ଡର ଭିକାରୀ କରି। ପୂଜ୍ୟପାଦ ଅଗ୍ରଜ।
ଡମ୍ବୁ ପଳେଇଲା।
ଅଭିବାଦନ ଭୟରେ ଅଗ୍ରଜ କୁମାର ଉତ୍ସବ ହସ୍ତିନାର ଘରେ ଘରେ ପୁରପୁରେ।
ମଙ୍ଗଳ ମୁକ୍ତ ତରଙ୍ଗ ପରି ଭାସି ଉଠେ। ଆଉ ଏଣେ ଯେ ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା।
ଚାଲିଲା ବେଳକୁ ସେ ବାଙ୍କି ଭାଙ୍ଗି ଚାଲୁଛି ମସ୍ତ।
କରିପାରିବ ନାହିଁ ଦୁଶାସନ। କେବଳ କହିବେ ମାମୁଁ, ଶୁଣିବ ରାଜା ଦୁର୍ଯ୍ୟୋଧନ।
ପିତାଙ୍କ ମୁଖରୁ ଶୁଣିଛୁ, ଯୁଧିଷ୍ଠିର ଭାଇଙ୍କ ସହ ପ୍ରବେଶ ଭୟଙ୍କର ଦର୍ଶନ।
ସତେ ସୁବର୍ଣ୍ଣ ସୁଯୋଗ ଭଣଜା। ଏ ସୁଯୋଗରେ ପଶା ଖେଳଟି ଖେଳାଇ ଯୁଧିଷ୍ଠିର ଦେବଙ୍କୁ ପରାଜିତ କରିବା। ନିହାତି ବାସ୍ତବିକ ଗୁଣ ଦେଖନ୍ତୁ ସେମାନେ।
ଆସିଛନ୍ତି ପଞ୍ଚ ପାଣ୍ଡବ ଶ୍ରୀ ପୁରୁଷ ମଧ୍ୟକୁ।
ବସନ୍ତୁ ଭଣଜାମାନେ, ବସନ୍ତୁ ବସନ୍ତୁ।
ଏ ସୁନ୍ଦର ମିଳନ ହେତୁ ଆଦ୍ୟ ହସ୍ତିନାପତି ବିଫଳ, କିନ୍ତୁ ମନେ ହୁଏ ଏ ମହାମିଳନରେ ଭାଇ ମୋର ଯୁଧିଷ୍ଠିର ସହ ରାଜା ଦୁର୍ଯ୍ୟୋଧନର ହେବ କିନା।
ଭଣଜାମାନେ ପ୍ରିୟ ପ୍ରିୟ ରଖନ୍ତୁ।
ମାମୁଁ।
କାହାର ଦାନ ଫୁଟିଛି ଦେଖିବା, ବସନ୍ତୁ। ବାବା ଦୁର୍ଯ୍ୟୋଧନ।
ମାମାଶ୍ରୀ।
ଦାନ ଫୁଟିଛି ଦ୍ୱିତୀୟ ଦୁଶାସନଙ୍କର।
ଜୟ ହେ ଆମ୍ଭର।
ଆମ୍ଭର।